ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଆଜି ଖଣ୍ଡପଡ଼ା ସହରସ୍ଥିତ ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପ ପରିସରରେ ଇନ୍ଦିରା ଆବାସ ଆବେଦନକାରୀମାନଙ୍କୁ ନେଇ ଏକ ଆଲୋଚନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାତ୍ର ଏଠାରେ ଏନ୍ଏସି କାର୍ଯ୍ୟନିର୍ବାହୀଙ୍କ ନୀତି ନିୟମ ଓ ଆଇନକୁ ନେଇ ବହୁ ଲୋକ ଅସନ୍ତୋଷ ବ୍ୟକ୍ତ କରି ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। କିଛି ବାହାର ଶ୍ରେଣୀର ଲୋକଙ୍କ ଉପସ୍ଥିତି ଓ କିଛି ଲୋକଙ୍କର ଇନ୍ଦିରା ଆବାସର ଚୟନ ପ୍ରକ୍ରିୟାରେ ଦଲାଲି କରୁଥିବା ଅଭିଯୋଗ କରି ଯୁକ୍ତିତର୍କ ଓ ପାଟିତୁଣ୍ଡ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ, ଯେଉଁମାନେ କୌଣସି ପଦପଦବୀରେ ନାହାନ୍ତି କି ନିଜେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ସେମାନେ ଏହି ଗରିବ ଶ୍ରେଣୀର ଲୋକମାନଙ୍କୁ ହଇରାଣ କରୁଛନ୍ତି ଓ କାର୍ଯ୍ୟନିର୍ବାହୀ ମଧ୍ୟ ନୀରବଦ୍ରଷ୍ଟା ସାଜି ହିତାଧିକାରୀମାନଙ୍କୁ ଚୟନ ଆଜି ପର୍ଯ୍ୟନ୍ତ କରିପାରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଦେଖିବା ଆଜିର ଏହି କାର୍ଯ୍ୟକ୍ରମର ଦୃଶ୍ୟ କିଭଳି ଥିଲା ଓ ଇନ୍ଦିରା ଆବାସ ଆବେଦନକାରୀମାନଙ୍କ ମତାମତ କ'ଣ ରହିଛି।
ଆପଣଙ୍କୁ କହୁଛି, ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା ସରକାର ପାଇନାହିଁ, ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ପାଇବେ। ଏଇଟା ବାର୍ତ୍ତା ଖଣ୍ଡପଡ଼ା ପାଇଁ ନୁହେଁ, ସାରା ଦେଶ ପାଇଁ। ଯଦି ମୁଁ ଆପଣଙ୍କୁ କହିଲି ଯୋଉ
ସଠିକ ଭାବରେ କରିବା ପାଇଁ ଚେଷ୍ଟା କରୁଛି।
ସଚିବ ଦେଖୁଛନ୍ତି, ଏଠି 20,000 ଲାଞ୍ଚ, ସୋସାଇଟି ଲାଞ୍ଚ, ଆପଣଙ୍କର ପଇସା ସବୁ ଖାଇସାରିଛି, ବାନ୍ଧିବ ଏଠି।
ଆପଣଙ୍କର କୋଉ ୱାର୍ଡ଼? ଇନ୍ଦିରା ଆବାସ ପକେଇଦେଲେ? କେତେ ଦିନ ହେଲା ପକେଇଥିଲେ? କ'ଣ ପାଇଁ ପାଉନାହାନ୍ତି ବୋଲି ଭାବୁଛନ୍ତି?
ଆମେ କଣ ଜାଣିଛୁ? ତଥାପି ପୁଅ ଏଠି ମୋର ଅଛି, ଆଉ ପାଲ ଟଣା ହେଇଛି ମୋର ଗୋଡ଼ ଭିତରେ ସାରି। କାହା ଘର ନାହିଁ, ମୋର ପାଲ ଟଣା ହେଇଛି।
11 ନମ୍ବର ୱାର୍ଡ଼ରୁ କେତେ ଜଣ ଏମିତି ପକେଇଛନ୍ତି?
ଜଣ ପକେଇଛୁ କଣ? ଆମେ ତ ଚାରି ଭାଇ ଏଠି ପକେଇଛୁ ଯେ କିଛି ନାହିଁ। ଆମର ବର୍ଷ ହେଲା ମୋ ଘର ଭାଙ୍ଗିଲାଣି, ଲୋକମାନେ ପାଇଲେଣି, ମୋ ଘର ପାଉନି। ମତେ କି କଥା, ଏବେ 2ଥର ପକେଇ ସାରିଲିଣି, ନାହିଁ।
ତମ କାଉନସିଲର?
ଆମ କାଉନସିଲର କୁଆଡ଼େ ହେଇ ଯୋଉ ମାଇକିନା ଝିଅ ହେଇଛି, କିଏ ଗୋଟେ ଝିଅ ହେଇଛି, ସେ କୁଆଡ଼େ ତା ଘରେ ଅଛି।
ଦିନେ କାଳେ କିଏ ଶୁଣୁନାହାନ୍ତି?
ସେ ଦିନେ କାଳେ ଆସିବ ଘରେ, ଆସିବ ଘରେ, ଏଇଟା ସେ ଲଗେଇଛି, ଆଉ କଣ?
ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କୋଉ ୱାର୍ଡ଼?
9 number ward.
Indira ଆବାସ ପକେଇଦେଲେ? କେତେ ଦିନ ହେଲା ପକେଇଲେଣି?
ଆଗ ଯେଉଁ ପକେଇଥିଲି ତ 2018-19ରେ ପଡ଼ିଥିଲା। ସମସ୍ତେ ପାଇଲେ, କିନ୍ତୁ ଆମର ଦୁଇଥର କାଟି ଦେଇଛନ୍ତି। ତାପରେ ଏଇ ବର୍ତ୍ତମାନ ଏଇ ଫେବୃଆରୀ ମାସରେ ମୁଁ ଆପ୍ଲାଏ କରିଛି ଅନଲାଇନରେ।
ଆଜି ଏନ୍ଏସି ପକ୍ଷରୁ ମାଇକିରେ ସାହାଯ୍ୟରେ ଖଣ୍ଡପଡ଼ା ସହର ଯେଉଁମାନେ ସବୁ ଇନ୍ଦିରା ଆବାସ ପକେଇଥିଲେ, ତାଙ୍କୁ ଡକାଇ ଦିଆଗଲା। ଏଠି ସମସ୍ତେ ହତାଶ ହେଇକି ଫେରି ଯାଉଛନ୍ତି। ଆପଣ ମଧ୍ୟ?
ମୁଁ ମଧ୍ୟ ହତାଶ ହେଇକି ଏଠି।
କ'ଣ କହିବେ ଏଭଳି ବ୍ୟବସ୍ଥାକୁ ଏନ୍ଏସିର?
ଏନ୍ଏସିର ଏମିତି ବ୍ୟବସ୍ଥା, ମାନେ ଏମିତି କୌଣସି ଏନ୍ଏସିରେ ଏମିତି ହେଇନଥିବ। ବର୍ତ୍ତମାନ ଆମ ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ପ୍ରକାର ଅନୀତି ଇଏ ଚାଲିଛି, କୌଣସି ଏମିତି କୌଣସି ରାଜ୍ୟର କୌଣସି ଏନ୍ଏସିରେ ଏଭଳି ଚାଲିନି।
ଏଠି ଅଫିସରଠୁ ବେଶୀ ଆଉଟସାଇଡ଼ ଲୋକ ଭୂମିକା ଗ୍ରହଣ କରୁଛନ୍ତି, ଯେଉଁଟାକି ଅନ୍ୟ ଭାଇମାନେ ଅଭିଯୋଗ କରୁଥିଲେ। ଆପଣଙ୍କ ମତ କ'ଣ?
ସେଇଟା ଠିକ୍ କଥା। ଏଠି ମାନେ ଦଲାଲି କାର୍ଯ୍ୟ ବହୁତ ଜୋର ଚାଲିଛି।
ଏଇ ଦଲାଲମାନଙ୍କ ପ୍ରତି କ'ଣ କାର୍ଯ୍ୟକ୍ରମ ହେଲେ ଠିକ୍ ହେବ?
ସେମାନଙ୍କୁ ଏଇଭଳି ଦିଆଯିବ କି ମାନେ ଇଏ ଏମାନଙ୍କୁ ଏଇଭଳିଆ କଠୋର କଠୋର ଶାସ୍ତି।
ଆଉ ବର୍ତ୍ତମାନ ଯିଏ ଇଓ ଅଛନ୍ତି ନିରଞ୍ଜନ ଧଳ, ତାଙ୍କ ଭୂମିକାକୁ ନେଇକି ଆପଣ କ'ଣ କହିବେ? ଠିକ୍ରେ ତଦନ୍ତ କରୁଛନ୍ତି?
ତଦନ୍ତ କି ତଦନ୍ତ ପ୍ରକ୍ରିୟା କିଛି ନାହିଁ। ଖାଲି କହିବେ କ'ଣ ଏବେ ହେଇଯିବ, ଆର ମାସରେ ହେଇଯିବ, ଏ ତମର ହେଇଯିବ, ଚିନ୍ତା କରନି, ଆଉ ମୁଁ କରିଦେଇକି ଯିବି।
ସରକାରଙ୍କର ଏଇଟା ଦେବା କଥା, ଇଏ ଆଙ୍କ ଘରୁ ଦଉନାହାନ୍ତି।
ନାଇଁ, ଏ ସରକାର
ଏଇଭଳି ସବୁ ଯେଉଁ ବାହାଦୁରୀ ମାରୁଛନ୍ତି, କ'ଣ କହିବେ?
ବାହାଦୁରୀ ଏମିତି ସରକାର
ବାହାଦୁରୀ ନେବାର କୌଣସି ଅଧିକାର ନାହିଁ, ଯେହେତୁ ନିଜେ ଦେଇପାରୁନାହାନ୍ତି। ଗରିବ ଲୋକ ଖଣ୍ଡେ ଆପଣ ନ ପାଆନ୍ତୁ, ଅନ୍ୟ ଯେଉଁ ଲୋକମାନେ ପାଇପାରୁନାହାନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ, ତାର ଏଇ ଯଦି ଜରି ପାଲ ତଳେ ବି ରହୁଛନ୍ତି। କ'ଣ କହିବେ ବର୍ତ୍ତମାନ ଏଇଭଳିଆ ସରକାରଙ୍କୁ କ'ଣ କହିବେ ଏ ଭିଡ଼ିଓ ମାଧ୍ୟମରେ?
ସରକାରଙ୍କ ସରକାର ଏଇଭଳିଆ ଲୋକଙ୍କ କଥାରେ ସରକାର ନ ଢଳି ବରଂ ଲୋକଙ୍କର କାର୍ଯ୍ୟ କରିବା ଠିକ୍ ବୋଲି।
ଉପଯୁକ୍ତ ତଦନ୍ତ କରିକି ଉପଯୁକ୍ତ ହିତାଧିକାରୀଙ୍କୁ ଦେବାକୁ।
ଉପଯୁକ୍ତ ହିତାଧିକାରୀ ନ୍ୟାୟ ପାଆନ୍ତୁ।
ଆଜି କ'ଣ ମିଟିଂରେ ଆଲୋଚନା ହେଲା କି?
ମିଟିଂରେ ଆଲୋଚନା କଲେ ଯେ ସିଏ ମାନେ ଯେଉଁଗୁଡ଼ାକ ନ ଶୁଣିବା କଥା ସେଗୁଡ଼ା ସେ କହୁଛନ୍ତି, ଯେଉଁଗୁଡ଼ାକି ଆମେ କେବେ ଶୁଣିନୁ। ସବୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଇଏରେ ସବୁ ପ୍ରକାର ହେଇସାରିଲାଣି, ସମସ୍ତେ ଆବାସ ପାଇସାରିଲେଣି, କିନ୍ତୁ ଆମ ଖଣ୍ଡପଡ଼ାରେ ହେଉନି। କ'ଣ ପାଇଁ ନା ଏଇଟା ଇଏ ଯିବ, ଅମିନ ଯିବ, ମାପ କରିବ, ଆମେ ଯିବୁ। ଏମିତି ମୁଁ ଦେଖିବାରେ 4-5 ଥର ଏଇ ଆମର ସବୁ ଇନକ୍ୱାରି ହେଇସାରିଲାଣି। କାହିଁ ଫେର କହୁଛନ୍ତି ଫେର ଆମେ ଇନକ୍ୱାରି କରିବୁ ଏମିତିଆ।
କିଛି କିଛି ଦଲାର ପ୍ରିୟା ପ୍ରୀତିରେ ତାଙ୍କ ନିଜ ଲୋକଙ୍କୁ ଦେଉଛନ୍ତି କି?
ପ୍ରିୟାପ୍ରୀତି ତୋଷଣ ଚାଲିଛି ଏଠି। ଯିଏ ପଇସା ଦେଲା ତାର ହେଲା। 20,000 ଟଙ୍କା, 25 ଟଙ୍କା ଇଏ କରୁଛନ୍ତି, ଦାବି କରୁଛନ୍ତି। 20,000 ଟଙ୍କା ଯିଏ ଦେବ ତାର ହେବ।
ଠିକ୍ ଅଛି। ବର୍ତ୍ତମାନ କ'ଣ କହିବେ ଭାଇ, ଆଜି ଇନ୍ଦିରା ଆବାସ ପାଇଁ ମାଇକ୍ ଦ୍ୱାରା ଡକା ହେଇଥିଲା ଲୋକମାନଙ୍କୁ ସହରର, କ'ଣ ଏଠି ଆଲୋଚନା ହେଲା, କ'ଣ?
ଆଲୋଚନା କରାଗଲା ଆମର ଯେ ବର୍ତ୍ତମାନ ଯେଉଁମାନେ ଇନ୍ଦିରା ଆବାସ ଯୋଜନା ପକାଇଥିଲେ 2019 ମସିହାରୁ, ବର୍ତ୍ତମାନ 2025 ହେଲାଣି। ଆମର 2021-22 ମସିହାରେ ଦେବା କଥା, ଯେହେତୁ କୋଭିଡ଼-19 ଥିଲା ବୋଲି 2 ବର୍ଷ ଆମର ଏଇଟା ବନ୍ଦ ହେଇଯାଇଥିଲା। ୟା ପରେ ଆକୁ ବହୁତ ଇଏରୁ ଦେବା କଥା ଥିଲା, 2023 ମସିହାରେ ଦେବାର ଥିଲା। ବର୍ତ୍ତମାନ 2023ରୁ 2024, 2025 ହେଲାଣି। ଆଜି ବର୍ତ୍ତମାନ ମାଇକିରେ ଆମେ ଜାଣିନଥିଲୁ, ଆମେ କାଉନସିଲ୍ ହିସାବରେ ଆଜି ଆମେ ଜାଣିଲୁ। ବର୍ତ୍ତମାନ ମାଇକିରେ ଆଜି ପ୍ରଚାର ହେଲା, ସକାଳୁ ସମସ୍ତେ ଆସିଥିଲେ। ଆମେ ତାକୁ ପ୍ରଶ୍ନ ପଚାରିଥିଲୁ ଯେ ଗୋଟିଏ ଜିନିଷ, ଧର ଗୋଟେ ବାପାର ଯଦି ପାଞ୍ଚଟା ପୁଅ ଥିବ, ତାହେଲେ ସେମାନେ ଆବାସ ଯୋଜନା ପାଇବାକୁ ଯୋଗ୍ୟ ନା ଯୋଗ୍ୟ ନୁହଁ? ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ରେ ଅଛି, ବର୍ତ୍ତମାନ 5 ଜଣ ଯଦି ପାଞ୍ଚ ଭାଇ ଯାକ ଦସ୍ତଖତ ଦେଇପାରିବେ, ତାହେଲେ 5 ଜଣ ଯାକ ସେମାନେ ପାଇପାରିବେ।
ନାଇଁ, ବର୍ତ୍ତମାନ କିଛି ଦଲାର ଏଠି ସବୁ ପଶିକି ଇନ୍ଦିରା ଆବାସ ସିଲେକ୍ସନ ମୁଖ୍ୟ ଭୂମିକା କରୁଛି, ଯେଉଁମାନେ କି ଏମାନେ ଅଫିସର ନୁହଁ କି କୌଣସି ପଦପଦବୀରେ ନାହାନ୍ତି, କ'ଣ କହିବେ ତାକୁ?
ନାଇଁ, ଏଠି କିନା କୌଣସି ଲୋକ ପଦପଦବୀରେ ନଥାଇକି ସେମାନେ ମନକୁ ମନ ଭାବୁଛନ୍ତି ଆମେ ଯାହା କହିବୁ ସେୟା ହେବ। ଲୋକମାନଙ୍କୁ ଏଠି ଗୋଟେ ଗ୍ୟାଦରିଂ କରୁଛନ୍ତି। ଏଇଠି ଦେଖନ୍ତୁ, ବୁଢ଼ା ଲୋକମାନେ କେମିତି ହଇରାଣ ହେଇକି ଆସୁଛନ୍ତି, ସେମାନେ ଆଜି ଯାକେ ପାଉନାହାନ୍ତି। ତାଙ୍କ ଭିତରେ ସେ କହୁଛନ୍ତି ତମର ଏଇଟା ମୁଁ କରିଦେବି, ସେଇଟା କରିଦେବି, ଆପଣ ଏଇଟା ଗଣନ୍ତୁ, ସେଇଟା ଗଣନ୍ତୁ ବୋଲି ସେମାନେ କହୁଛନ୍ତି।
ନାଇଁ, ମୁଖ୍ୟତଃ ବର୍ତ୍ତମାନ ଯେଉଁ ଇନ୍ଦିରା ଆବାସ ନ ମିଳିବାର ଯେଉଁ ଏତେ ଲେଟ୍ ହେଲାଣି, ଜଣେ ଯେହେତୁ ସ୍ଥାନୀୟ କାଉନସିଲର, କାହାକୁ ଦୋଷ ଦେବେ ଏଥିପାଇଁ?
ଆମେ ଏଥିରେ ଦୋଷ ଦେବୁ, ଆମର ଅଧ୍ୟକ୍ଷଙ୍କୁ ଦୋଷ ଦେବୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦୋଷ ଦେବୁ। ସେମାନେ ହେଉଛନ୍ତି ମୁଖ୍ୟ। ସେମାନେ ଏଇଟାକୁ ଲୋକମାନଙ୍କର, ଗରିବ ଲୋକଙ୍କର ମାନେ ସେମାନେ କରିବା କଥା। ଆମେ କାଉନସିଲ୍ ବଡ଼ି ପାସ୍ କରିବାକୁ ଆମେ ସବୁଥିରେ ରାଜି ହେଉଛୁ। ଆଉ ଆମେ ତ ଆଗରୁ ତ ସବୁଥିରେ କିନା ଦସ୍ତଖତ ଦେଇଛୁ, ସବୁ ଜିନିଷ ଇଏ କରୁଛୁ। ଗରିବ ଲୋକ କେମିତି ପାଆନ୍ତୁ ବୋଲି ଆମେ ଚିନ୍ତା କରୁଛୁ।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା? କେଉଁ କେତେ ନମ୍ବର ୱାର୍ଡ଼? ଇନ୍ଦିରା ଆବାସ ପକାଇଥିଲେ? କେତେ ଦିନ ହେଲା ପକାଇଥିଲେ?
4-5।
ବର୍ତ୍ତମାନ ଆଜି ଖଣ୍ଡପଡ଼ା ଏନ୍ଏସି ତରଫରୁ ସମସ୍ତଙ୍କୁ ଡକା ହେଇଥିଲା, କ'ଣ ଆପଣଙ୍କୁ ଆଶ୍ୱାସନା ମିଳିଲା?
କ'ଣ ସେ ଅମିନ କହିଲେଣି ଆଣିବେ, କେତେ କ'ଣ କହିଲେଣି, ଏରାକ ସବୁ ଆଉ ଜାଣି ହେଉନି। ହୋ ହା ଅମିନ ଆଣ, ସେ ମାପିବାକୁ ଯିବୁ, ସେ କେତେ ଅଛି ଦେଖିବୁ। ତ ଭୂତଉଛନ୍ତି ତ ଆସିକି ବର୍ଷେ ହେଲାଣି ଆଉ।
ବର୍ତ୍ତମାନ ବିଭିନ୍ନ ୱାର୍ଡ଼ର ବାସିନ୍ଦାମାନେ କହୁଥିଲେ ଯେ ବାହାର ଲୋକ ଏଥିରେ ମୁଣ୍ଡ ପୁରେଇକି ଲୋକମାନଙ୍କୁ ଜାଣିକି ହଇରାଣ କରୁଛନ୍ତି, ଠିକ୍?
ନାଇଁ, ଏନ୍ଏସି ଲୋକ ତ ହଇରାଣ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ହଇରାଣ କରୁଛନ୍ତି।
ଏଇଭଳିଆ ଏକ୍ଜିକ୍ୟୁଟିଭ୍ ଅଫିସରକୁ କିଭଳି କାର୍ଯ୍ୟାନୁଷ୍ଠାନ ଦରକାର?
ନାଇଁ, ସୁନ୍ଦର କାଚ ପିନ୍ଧେଇକି ଛାଡ଼ିବା କଥା ତାକୁ, ଆଉ କଣ କଠୋର କଠୋର ଏଇଆ କଠୋର ଦଣ୍ଡ ଦେବା କଥା ଏଇଆ।
ଭଲ ଲୋକ ନୁହଁ।
ନା।
ଖରାରେ ବର୍ତ୍ତମାନ ଲୋକମାନଙ୍କୁ ଡକାଇ ଏଠାରେ ପାଣି ପାଉଚଟେ ମଧ୍ୟ ଖରା
ନାହିଁ କି କିଛି ନାହିଁ ତ ଏଠି ଆଉ।
ଯିଏ ପାଣି ପାଉଚଟେ ଦେଇପାରୁନି ସେଠି ଘର ପାଇବେ, ଆପଣ କେତେ ଦୂର ଆଶା ଦେଇ ରହିବେ?
ଆମର ଆଶା ନାହିଁ ଆଉ ଘର ପାଇବା।
କିନ୍ତୁ ସରକାର ସମସ୍ତଙ୍କ ମୁଣ୍ଡରେ ଛାତ ଦେବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏଇଭଳିଆ ଟାଉଟରିଆ ଦଲାର କେତେ ଜଣଙ୍କରୁ ଆପଣମାନେ ଘର ପାଇପାରୁନାହାନ୍ତି, କ'ଣ କହିବେ ସେମାନଙ୍କୁ?
ଆଉ କ'ଣ କରିବେ, ଏଇ ଦଣ୍ଡ ତ ବିଧାନ ହେବା କଥା ଯେ ହଁ ହେଇପାରୁନି, ଆଉ ଖୁସିରେ ଯାଉଛନ୍ତି, ନାଚ ଦେଇକି ରହିକି ଖାଇ ପିଇକି ଯାଉଛନ୍ତି ଆଉ।
ଗରିବ ଲୋକମାନେ ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି ଆଉ।
ଠିକ୍ ଅଛି।